ହୋଲି ପାଳନ ପାଇଁ ବିଏମ୍ସିର ଗାଇଡ୍ଲାଇନ୍ ସମ୍ପର୍କରେ କମିଶନରଙ୍କ ସୂଚନା। ଏସ୍ଆର୍ସିଙ୍କ ଦ୍ୱାରା ଜାରି ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରାଯିବ। ଦୋଳ ଏବଂ ହୋଲି ପାଇଁ ପୃଥକ ପୃଥକ ନିୟମ ରହିବ। ସର୍ବସାଧାରଣରେ ହୋଲି ଖେଳିବା ଉପରେ ଲାଗିଛି ରୋକ। ନିଜ ଘରେ ପରିବାର ସଦସ୍ୟଙ୍କ ସହିତ ଖେଳିପାରିବେ ହୋଲି। ରଙ୍ଗ ଦୋକାନ ଖୋଲିବା ନେଇ କିଛି କଟକଣା ନାହିଁ ବୋଲି ସୂଚନା ଦିଆଯାଇଛି। ଦୋଳଯାତ୍ରାରେ ପ୍ରତ୍ୟେକ ବିମାନ ସହିତ ସର୍ବାଧିକ 5ରୁ 6 ଜଣଙ୍କୁ ଅନୁମତି ଦିଆଯାଇଛି। ମେଳଣ ସ୍ଥାନରେ ଏକା ସାଙ୍ଗରେ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ଆସିବ ବିମାନ। ମେଳନରେ ମଧ୍ୟ ସର୍ବାଧିକ 50ରୁ 60 ଜଣଙ୍କୁ ଅନୁମତି ଦିଆଯିବ। ଏଥିପାଇଁ ଆୟୋଜକ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ। ରାଜ୍ୟରେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 100 ପାର କରିଛି। ଉଭୟ କଟକ ଏବଂ ଭୁବନେଶ୍ୱରରେ ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ଅସାବଧାନତା ନୁହେଁ, ବରଂ ସଚେତନତା ଏବଂ ସତର୍କତା ଅବଲମ୍ବନ କରିବା ଜରୁରୀ। ଭୁବନେଶ୍ୱରରେ 2 ଜଣ ବିଦେଶୀ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
Person with COVID-19 coughs or exhales.
ଦୁକାନ ଖୋଲିବା ପାଇଁ କିଛି ମନା ନାହିଁ, କିନ୍ତୁ ପବ୍ଲିକ ଏରିଆଜରେ ଓପେନରେ ସେଲିବ୍ରେସନଟା ମନା ଅଛି।